ସଂଘର୍ଷର ରେଖା କାହାଣୀ। ଏ କାହାଣୀ ଏମିତି ସେମିତି ନୁହେଁ, ଏ କାହାଣୀ ଆପଣଙ୍କୁ ଆଗକୁ ବଢ଼ାଇବାରେ ପ୍ରେରଣା ଆଉ ଉତ୍ସାହ ଦେବ। ଆମେ କହୁଛୁ ରେଖା କୁମ୍ଭାରଙ୍କର କାହାଣୀ। ରେଖାଙ୍କ ଅନାଥ ଆଶ୍ରମରୁ ୱାର୍ଲଡ ସ୍କିଲ୍ ସେଣ୍ଟରର ଯାତ୍ରା ବେଶ ପ୍ରେରଣାଦାୟୀ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିଲେ ରେଖା। ନିଜ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ସହାୟତାରେ ବେଲପାହାଡ଼ର ଏକ ଅନାଥ ଆଶ୍ରମ ରହି ପାଠ ପଢ଼ିଥିଲେ। ସେଠାରୁ ମ୍ୟାଟ୍ରିକ୍ ଏବଂ ପରେ ଯୁକ୍ତ ଦୁଇ ପାସ୍ କରିବା ପରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଶିକ୍ଷାଲାଭ ପାଇଁ ସୁଯୋଗ ପାଇଥିଲେ ରେଖା, ଯାହାପରେ ଏବେ ନିଜ ଗୋଡ଼ରେ ଛିଡ଼ା ହୋଇ ସକ୍ଷମ ହୋଇଛନ୍ତି। ନିକଟରେ ଭାରତର ଅଗ୍ରଣୀ ଫ୍ୟାମିଲି ସ୍ପା ଚେନ୍ ମେଘାବି ୱେଲନେସ୍ ସ୍ପାରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ହାଇଦ୍ରାବାଦର କାମ କରିବାକୁ ଅମଙ୍ଗ ପରେ ଭୁବନେଶ୍ୱର ଭିଏଲ୍ସିସିରେ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ବଡ଼ କଥା ହେଉଛି, ଜଣେ ଅନାଥ ଶିଶୁ କିପରି ସଂଘର୍ଷ କରି ନିଜକୁ ପ୍ରତିଷ୍ଠିତ କରାଇବାରେ ସଫଳ ହୋଇଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଆଉ ଅନୁକରଣୀୟ ହୋଇଛନ୍ତି। ଏ ସଫଳତା ପାଇଁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଆବଲି ନରୁଏଣେ ଶୁଭେଚ୍ଛା ଜଣାଇଛନ୍ତି ଆଉ ଅନ୍ୟମାନଙ୍କ ପାଖରେ ତାଙ୍କର ସଫଳତାକୁ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ଏ ସଫଳତା ପାଇଁ ରେଖା ନିଜ କାକା ଏବଂ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ସେଇ ପ୍ରେରଣାଦାୟୀ କାହାଣୀର ଝିଅ ଅଛନ୍ତି ଆମ ସହିତ, ରେଖା କୁମ୍ଭାର। ରେଖା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଯେଉଁ ସଂଘର୍ଷର କାହାଣୀ ଆମେ ଶୁଣୁଛୁ ଆଉ ଦେଖୁଛୁ, ଇଏ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ। ଏବଂ କେମିତି ସଂଘର୍ଷ ଥିଲା ଆପଣଙ୍କ ପାଇଁ ଆଉ ଏ ଜାଗାରେ କେମିତି ପହଞ୍ଚିଲେ ଆଉ ବର୍ତ୍ତମାନ କେମିତି ଆପଣଙ୍କର ଷ୍ଟାଟସ୍ ରହିଛି?
ନମସ୍କାର, ମୁଁ ରେଖା କୁମ୍ଭାର। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେ ଟାଇମରେ ମା ବାପାଙ୍କ ଦେହାନ୍ତ ପରେ ମୁଁ ଠକର ବାବା ସେବା ସଦନକୁ ଆସିଲି। ସେତେବେଳେ ମୋତେ 9 ବର୍ଷ ହେଇଥିଲା, 2008। ତାପରେ ମୁଁ ଆସିଲା ପରେ ମୁଁ ମୋ ସ୍କୁଲିଂ ଇଏ ଛାଲିବେନାରେ କଲି। ତାପରେ କଲେଜଟା +2ଟା ବେଲପାହାଡ଼ରେ କଲି, +3 ବେଲପାହାଡ଼ ଡିଗ୍ରୀ କଲେଜରେ କଲି। ତାପରେ ମୁଁ କମ୍ପ୍ୟୁଟର ପରେ ମୁଁ ଆମ ସାର୍ ମାନେ କହିଲେ କି ଏଇଠି ଏମିତି ଅପରଚ୍ୟୁନିଟି ଅଛି, ଏମିତି ଟ୍ରେନିଂ ଅଛି, ତମେ ଯଦି ଇଚ୍ଛୁକ ତ ତମେ ସେଇଠି ମାନେ ଆମେ ସେଇଠି ଆଡ଼ମିସନ୍ କରେଇଦେବୁ। ତାପରେ ମୁଁ ଇଚ୍ଛା ପ୍ରକାଶ କଲା ପରେ ମୁଁ ସେଇଠି ମୋର ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଗୋଟେ ବର୍ଷ କୋର୍ସ ଟ୍ରେନିଂ ସରିଲା କଲା ପରେ ପ୍ଲେସମେଣ୍ଟ ଆସିଲା। ପ୍ଲେସମେଣ୍ଟ ଆସିଲା ପରେ ମୁଁ ତାପରେ ଇଏ ପ୍ଲେସମେଣ୍ଟ ପରେ ଆମର ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁରେ ମୁଁ ପାସ୍ କଲି। ଇଣ୍ଟରଭ୍ୟୁରେ ମୋର ସିଲେକ୍ସନ୍ ହେଲା, ସେଇଟା ମେଘାବି ହାଇଦ୍ରାବାଦ। ତ ମତେ ସେତେ ଦୂର ଯିବା ଇଚ୍ଛା ହେଲାନି।
କେତେ ସେଠି ଦରମା ପାଉଥିଲେ ହାଇଦ୍ରାବାଦରେ ଯେତେବେଳେ ଆପଣ ଚାକିରି କରିଥିଲେ? କେତେ ଦରମା ପାଉଥିଲେ? କାହିଁକି ଚାକିରି ଛାଡ଼ିଲେ?
ଚାକିରି କରିନି ଏଯାଏ, ମୋର ସିଲେକ୍ସନ ହେଇଥିଲା ସେଇଠି।
ସେଠି କେତେ ପାଉଥିଲେ ପେମେଣ୍ଟ, କେତେ ପାଉଥିଲେ? କାହିଁକି ସେଠି ଛାଡ଼ି ଭୁବନେଶ୍ୱର ଆସିଲେ?
ସେଇଠି 14,000, ଖାଇବା ପିଇବା ସବୁ ଫ୍ରି, ରହିବା ବି ଫ୍ରି। ତ ମୁଁ ସେତେ ଦୂର ଯିବାକୁ ଇଚ୍ଛା ପ୍ରକାଶ କଲିନି। ଆମର ଇଣ୍ଟରଭ୍ୟୁ ସରିଲା ପରେ ଟ୍ରେନ୍ ଇଏ ସରି ସିଲେକ୍ସନ ହେଲା। ସିଲେକ୍ସନ ମୁଁ ଜବ୍ କରିନି। ତାପରେ ମୁଁ ଏତେ ଦୂର ଯିବା ପାଇଁ ଇଚ୍ଛା ପ୍ରକାଶ କଲିନି, ସେଥିପାଇଁ ମୁଁ ମନା ମାନେ ମାନେ କ୍ୟାନସଲ କଲି। ତାପରେ ଆଉ ଗୋଟେ ଇଣ୍ଟରଭ୍ୟୁ ଆସିଲା ପରେ ଭିଏଲସିସିରେ, ତାପରେ ମୁଁ ସେଇଠି ଭିଏଲସିସି ଭୁବନେଶ୍ୱର, ସେଇଠି ମୋର ମାନେ ଇଣ୍ଟରଭ୍ୟୁ ଦେଲା ପରେ ସିଲେକ୍ସନ ହେଲି। ସିଲେକ୍ସନ ହେଲା ପରେ ଜଏନିଂ ଲେଟର ଯେବେ ଆସିବ, ସେବେ ମୁଁ ଯାଇକି ଜଏନ୍ କରିବି।
ଏବେ ଭୁବନେଶ୍ୱର କେତେ ପାଉଛନ୍ତି ମାସକୁ?
ସାର୍, ମାନେ ଇଏ ଜଏନିଂ ଲେଟର ଆସିନି, 15,000 ଷ୍ଟାର୍ଟିଂ।
ରେଖା, ଯେ ପିଲାଟି ବେଳୁ ଆପଣ ବାପା ମାଆଙ୍କୁ ହରାଇଛନ୍ତି ଏବଂ ଅନାଥ ଆଶ୍ରମରେ ନିଜର ସଂଘର୍ଷ ଆରମ୍ଭ କରିଛନ୍ତି, ଏବଂ ପାଠ ପଢ଼ାଇବା ପାଇଁ କିଏ ଆପଣଙ୍କୁ ସାହାଯ୍ୟ ସେତେବେଳେ କରିଥିଲେ?
ପାଠ ପଢ଼ିବା ପାଇଁ ଆମକୁ ଆମର ତ ବେସିକାଲି ଆମେ ଇଏ 18 ବର୍ଷ ଯାଏ ଆମର ଆଶ୍ରମରେ ରହନ୍ତି। ତ ମତେ ଇଏ +2 ଯାଏ ଆମର ସାର୍ ମାନେ ସାହାଯ୍ୟ କରିଛନ୍ତି। ତାପରେ +2 ପରେ ଯେତେବେଳେ ମତେ 18 ବର୍ଷ ହେଲା ପରେ ଆମ ଏଇଠିକାର ନିରାକାର ଆଜ୍ଞା ବେଶୀ ସାହାଯ୍ୟ କରିଛନ୍ତି। ତାପରେ ବହୁତ ଆଜ୍ଞା ଗୁଡାକ ବି ସପୋର୍ଟ କରିଛନ୍ତି ମତେ ଆଗକୁ ବଢିବା ପାଇଁ।
କିନ୍ତୁ ଯେତେବେଳେ ଆପଣ ଛୋଟ ଥିଲେ, ପାଠପଢ଼ା ଆରମ୍ଭ କରୁଥିଲେ ଏବଂ ଅନେକ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଭାବୁଥିବେ ବେଳେବେଳେ ନା ପାଠ ପଢ଼ିବା ସମ୍ଭବପର ନୁହେଁ, କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସହାୟତାର ହାତ ବଢ଼େଇଛି ଆଉ ଆପଣ ଆଗକୁ ବଢ଼ିଛନ୍ତି, ସେତେବେଳେ କ'ଣ କ'ଣ ସବୁ ଅସୁବିଧାରେ ସମ୍ମୁଖୀନ ହେଇଥିଲେ?
ବହୁତ କିଛି ମାନେ ଅସୁବିଧାର, ଯେମିତି ମୋ +2 ସରିଲା ପରେ ଇଏ +3 ଟାଇମରେ ବି ମୋର ଅସୁବିଧା ଚାଲିଥିଲା। ଯେମିତି କିଛି ମାନେ ବେସିକାଲି ତ ଆମେ ପାଠ ପଢ଼ିଲେ ବି ପଇସା ମାନେ ଦରକାର ନା, ତ ସେଥିପାଇଁ ବି ବହୁତ ଅସୁବିଧା ହେଇଥିଲା। ଆର୍ଥିକ ଅବସ୍ଥା ମାନେ ଆର୍ଥିକ ସ୍ଥିତି ମାନେ ଥିଲା, ସେଠି ବି ବହୁତ ସାହାଯ୍ୟ କରିଛନ୍ତି ଆମ ମାନେ ସାର୍ ଗୁଡାକ। ଆଉ +2 ପରେ ମୋ +3 ଆମ ସାର୍ ଗୁଡାକ ସାହାଯ୍ୟ
ରେଖା, ଆପଣ ତ ଏବେ ସ୍ୱାବଲମ୍ବୀ ହେଲେଣି ଏବଂ ନିଜ ଗୋଡ଼ରେ ଆପଣ ମଧ୍ୟ ଛିଡ଼ା ହେଲେଣି। ଅନ୍ୟମାନଙ୍କ ପାଇଁ, ଯେଉଁ ପିଲାମାନେ ଆସିପାରୁନାହାନ୍ତି, ଗରିବ ଅଛନ୍ତି, ଅନାଟନ ଦେଇ ଗତି କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସେମାନଙ୍କୁ ବି କହିବି କି ସେମାନେ ବି ଏମିତି ଭଲ ପାଠ ପଢନ୍ତୁ, ଭଲ ମାନେ ଏମିତି ନାହିଁ କି ଖାଲି ମୁଁ ଯୋଉ କୋର୍ସ କରିଛି, ମାନେ ମୁଁ ଯୋଉ ଇଏ ଡିପାର୍ଟମେଣ୍ଟରେ ଥିଲି, ଯେମିତିକି ବ୍ୟୁଟି ୱେଲନେସ୍ ଆଣ୍ଡ ସ୍ପା, ସେଟା ନାହିଁ, ବହୁତ କିଛି ଅଛି। ITI ଯେମିତି ଡିପ୍ଲୋମା, ବହୁତ କିଛି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ରେଖା ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ସଂଘର୍ଷ ଆଉ ସଫଳତାର କାହାଣୀ କେମିତି କହୁଥିଲେ।